ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘୁଗୁନି ଚାଟ୍। ଆପଣ ଘରେ ରହି, ବାହାରକୁ ନ ଯାଇ, ଘରେ ଯେଉଁ ସବୁ ଜିନିଷ ଥିବ ତାକୁ ଦେଇକି ଆପଣ ଘୁଗୁନି ଚାଟ୍ ବନେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ବନେଇବା ଘୁଗୁନି ଚାଟ୍ ବନେଇବା। ସେଥିପାଇଁ ମୁଁ ନେଇଛି ଏଠି ମଟର, 250 ଗ୍ରାମ ମଟର ମୁଁ 4-5 ଘଣ୍ଟା ହେବ ବତୁରିକି ରଖିଥିଲି। ତାକୁ ଧୋଇକି ପରିଷ୍କାର କରିଦେଇଛି। ଆଉ ତା ସାଙ୍ଗରେ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ଏମିତି କାଟିକି ନେଇଛି। ଆଉ ମସଲା ପାଇଁ ମୁଁ ନେଇଛି ଅଦା, 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା, ରସୁଣ ନେଇଛି 8-10 କଷା, ଆଉ ଗୋଟେ ସାନ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଆଉ ଏଠି ମୁଁ ଗାର୍ନିସିଂ ପାଇଁ ରଖିଛି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଗୋଟେ କାକୁଡ଼ିକୁ ଛୋଟ ଛୋଟ କାଟିକି ରଖିଛି, ଟମାଟୋ ଆଉ କଞ୍ଚା ଲଙ୍କା ଦୁଇଟି କାଟିକି ରଖିଛି। ଏଠି ମୁଁ ନେଇଛି ଲୁଣ, ହଳଦୀ, ଆଉ ଏଟା ନେଇଛି ଟିକେ ସାମ୍ବର ମସଲା ନେଇଛି, କାଶ୍ମୀରୀ ଲାଲ ମିର୍ଚ ନେଇଛି ଆଉ ଚିକେନ୍ ମସଲା ନେଇଛି। ଆଉ ମୁଁ ଏଠି ଗ୍ରୀନ୍ ଚଟଣି ନେଇଛି। ଗ୍ରୀନ୍ ଚଟଣି ବି ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣମାନେ ଦେଖିପାରିବେ। ଆଉ ଏଟା ମୁଁ ନେଇଛି ଧଣିଆ ପତ୍ର କାଟିକି ନେଇଛି। ତ ପ୍ରଥମେ ଆମେ ମଟର ଆଉ ଆଳୁକୁ ସିଝେଇବା ପାଇଁ ଗ୍ୟାସ୍ରେ ବସେଇଦେବା। ମୁଁ ସେଥିପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ତା ସାଙ୍ଗରେ ମୁଁ ପାଣି ଦେବି। ଲୁଣ ଦେବି। ଆପଣ ଆପଣଙ୍କ ମଟର ଆଉ ଆଳୁର କ୍ୱାଣ୍ଟିଟିକୁ ଦେଖିକି ଆପଣ ଲୁଣ ଆଉ ହଳଦୀ ୟୁଜ୍ କରିବେ। ତାପରେ ତା ଢାଙ୍କୁଣୀ ଦେଇ ଗ୍ୟାସ୍ ଲଗେଇ ମଟର ସିଝିଗଲାଣି। ମୁଁ ଏବେ ଗୋଟେ କଢ଼େଇ ବସେଇ ନେଇଛି। ତା ଦେହରେ ମୁଁ ସୋରିଷ ତେଲ ଦେବି 2 ଟେବୁଲ ସ୍ପୁନ୍। ପଞ୍ଚ ଫୁଟଣ ଆମର ଫୁଟିଗଲାଣି। ତା ଦେହରେ ମୁଁ କାଟି ରଖିଥିବା ପିଆଜକୁ ଦେବି। ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବେ। ତାପରେ ମୁଁ ଏଇ କୁଟୁଣିରେ ରସୁଣ, କଞ୍ଚା ଲଙ୍କା ଗୋଟେ ଆଉ ଅଦା ତାକୁ କୁଟିଦେବି। ପିଆଜ ଆମର ହେଇଗଲାଣି। ତାପରେ ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟେବୁଲ ସ୍ପୁନ୍ ଦେବି। ତାପରେ ହଳଦୀ ହାଫ୍ ଟେବୁଲ ସ୍ପୁନ୍। ତାପରେ କୁଟି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତାକୁ ବେଶୀ ଭାଜିବେନି, କାହିଁକିନା ରସୁଣ ଅଦା ଛେଚାଟା ବେଶୀ ଭାଜିଲେ ଭଲ ଲାଗେନି, ପୋଡ଼ି ଯାଇଥାଏ। ଏବେ ଆମେ କାଟି ରଖିଥିବା ଟମାଟୋକୁ ଅଧା ଦେବା, ଅଧା ରଖିଦେବା ଗାର୍ନିସିଂ ପାଇଁ। ଟମାଟୋ ଦେବା ପରେ ସିଝିବା ପାଇଁ ଆମେ ଲୁଣ ପକାଇଦେବା ହାଫ୍ ଟେବୁଲ ସ୍ପୁନ୍। ତାପରେ ସାମ୍ବର ମସଲା ହାଫ୍ ଟେବୁଲ ସ୍ପୁନ୍ ଆଉ ଚିକେନ୍ ମସଲା ହାଫ୍ ଟେବୁଲ ସ୍ପୁନ୍। ପାଣି ଟିକେ ଦେବା ଆଉ ଢାଙ୍କୁଣୀ ମାରିଦେବା 5 ମିନିଟ୍ ପାଇଁ। ଟମାଟୋଟା ଭଲକି ସିଝିଯିବ। ଦେଖନ୍ତୁ, ଆମ ମସଲା ହେଇଗଲାଣି ରେଡ଼ି। ଟମାଟୋ ବି ବଢ଼ିଆକି ସିଝି ଯାଇଛି। ଆମେ ଏବେ ମଟର ପକାଇଦେବା। ଦେଖନ୍ତୁ, ମଟର ବି ଆମର ବଢ଼ିଆକି ସିଝି ଯାଇଛି, ଗୋଟା ଗୋଟା ରହିଛି ବି।
ଏବେ ମୁଁ ଟିକେ ପାଣି ଦେବି। ଆଉ ଆମେ ବେଶୀ ପାଣି ଦେବାନି, କାହିଁକିନା ଚାଟ୍ ପାଇଁ ଟିକେ ଠିକ୍ ରହିଥାଏ, ବେଶୀ ଝୋଳ ହୁଏନି। ତ ଆମେ ଆକୁ ଟିକେ ଆଉ 5 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଦେଇଦେବି। ମୁଁ ଆଉ ଟିକେ ଲୁଣ ଦେବି, ଅଲଣା ଲାଗୁଛି। ଆପଣ ଆପଣଙ୍କ ଦେଖିକି ମଟର ଆପଣ ଲୁଣ ଦେବେ। ତାପରେ ଗରମ ମସଲା ଗୁଣ୍ଡ, ମୁଁ ଏଇଠି ଗ୍ୟାସ୍ ଅଫ୍ କରିଦେବି। ଗରମ ମସଲା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେବେ। ତାପରେ ମୁଁ ଏଠି କସୁରୀ ମେଥି 1 ଟେବୁଲ୍ ସ୍ପୁନ୍ ଦେବି। ଆଉ ଟିକେ ଧନିଆ ପତ୍ର କାଟିକି ଯେ ରଖିଥିଲି ଦେବି। ଦେଖନ୍ତୁ କି ସୁନ୍ଦର ହେଇଛି ଆମର ମଟର ତରକାରୀ ହେଇଗଲା। ମୁଁ ଏବେ ତାକୁ ଚାଟ୍ ବନେଇବି। ବହୁତ ସୁନ୍ଦର ତରକାରୀ ଦେଖା ବି ହେଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁକୁ ଟିକେ ଏମିତି ଭାଙ୍ଗିଦେବେ ଗୋଟେ ଦୁଇଟା। ଖାଇବା ଜିନିଷ ମୁଁ ଏଇଠି ପାମ୍ପୁଡ଼ି ବଦଳରେ ଆପଣ ଏଇଠି ପାମ୍ପୁଡ଼ି ବି ୟୁଜ୍ କରିପାରିବେ। ମୋର ପାମ୍ପୁଡ଼ି ବନେଇଥିଲି, ସେଟା ସରିଯାଇଛି। ତେଣୁ ମୋ ଛୁଆଙ୍କର ଥିଲା, ଖାଉଥିଲେ ଚିପ୍ସ, ସେଇ ଚିପ୍ସକୁ ନେଇକି ଗୋଟେ ଛୋଟ ପ୍ୟାକେଟ୍ ପଞ୍ଜାବୀ ତଡ଼କା ନମକିନ୍ ଥିଲା, ମୁଁ ତାକୁ ୟୁଜ୍ କରିବି। ତେଣୁ ଘରେ ଯାହା ସବୁ ଅଛି, ଏବେ ତ ମାର୍କେଟ ବାହାରି ହେଉନି, କିଛି ଆମେ କିଣିପାରୁନେ, ପ୍ରୋବ୍ଲେମ୍ ହେଉଛି ବହୁତ। ସେଥିପାଇଁ ଘରେ ଯାହା ସବୁ ଅଛି ତାକୁ ହିଁ ନେଇକି ମୁଁ ଘୁଗୁନି ଚାଟ୍ ବନେଇବି। ତାପରେ ମୁଁ ଏଠି କାକୁଡ଼ି ଯେ କାଟିକି ରଖିଥିଲି, କାକୁଡ଼ି ପକେଇବି। ତାପରେ କଟା ପିଆଜ ଦେବି। ଟମାଟୋ, କଞ୍ଚା ଲଙ୍କା, ତାପରେ ମୁଁ ଚିପ୍ସକୁ ଏମିତି ବେଶୀ ଛୋଟ କରିବେନି, ଏମିତି କରିକି ଦେବେ। ଚିପ୍ସ ତ ପ୍ରାୟ ସମସ୍ତଙ୍କ ଘରେ ପିଲାମାନେ ଥିବେ, ଚିପ୍ସ ଥିବ, ତ ଏଇଗୁଡ଼ାକୁ ବି ୟୁଜ୍ କରିକି ଆପଣ କରିପାରିବେ ବହୁତ କିଛି। ତାପରେ ମୁଁ ଏଠି ପଞ୍ଜାବୀ ତଡ଼କା ନମକିନ୍ସ ପକେଇବି। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟାର, ଖଟା ମିଠା। ତାପରେ କଳା ଲୁଣ ମୁଁ ଟିକେ ପକେଇବି। ଗ୍ରୀନ୍ ଚଟଣି ବନେଇକି ରଖିଥିଲି, ଗ୍ରୀନ୍ ଚଟଣି ଦେବା। ତାପରେ ମୁଁ ଏଠି ଦହି ଟିକେ ଦେବି। ଆଉ ଟିକେ ମୁଁ ଚିପ୍ସ ତାପରେ ପକେଇବି। ଆଉ ଟିକେ ପିଆଜ, ଟିକେ ଟମାଟୋ, ତାପରେ କଟା ଧନିଆ ପତ୍ର, ତାପରେ ମୁଁ ଭଜା ଜିରା ଗୁଣ୍ଡ, ଏଇଟା କଞ୍ଚା ଦେବେନି, ଭଲ ଲାଗିବନି, ଭଜା ଜିରା ଗୁଣ୍ଡ। ବାସ୍, ରେଡ଼ି ହେଇଗଲା ଆମର ଘୁଗୁନି ଚାଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘୁଗୁନି ଚାଟ୍। ଆପଣ ଘରେ ରହି ବାହାରକୁ ନ ଯାଇ ଘରେ ଯେଉଁ ସବୁ ଜିନିଷ ଥିବ ତାକୁ ଦେଇକି ଆପଣ ଘୁଗୁନି ଚାଟ୍ ବନେଇ ପାରିବେ। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତ ଥରେ ନିହାତି ବନାନ୍ତୁ ଫ୍ରେଣ୍ଡସ୍, ଏମିତି ଚିପ୍ସ ଆଉ ପଞ୍ଜାବୀ ତଡ଼କା ନମକିନ୍ସ ଦେଇକି, ଯାହା ବି ଆପଣଙ୍କ ପାଖରେ ଥିବ। ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣାନ୍ତୁ ଯେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଆପଣମାନଙ୍କ କମେଣ୍ଟସକୁ ମୁଁ ସବୁବେଳେ ଅପେକ୍ଷା କରିକି ରହିଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୁଁ ଯାହା ଯାହା ରେସିପି ପୋଷ୍ଟ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।